ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜେଟିଭି ଓଡ଼ିଆକୁ। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଖବର। ଅର୍ଥ ଅଭାବରୁ ବନ୍ଦ ହେବନି ମେଧାବୀ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା। ମୋଦି କ୍ୟାବିନେଟର ଗ୍ୟାରେଣ୍ଟି ମିଳିବା ସହିତ 10 ଲକ୍ଷ ଟଙ୍କା ଲୋନ୍। କେନ୍ଦ୍ର ସରକାର ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଏକ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ବୁଧବାର କେନ୍ଦ୍ରୀୟ କ୍ୟାବିନେଟ୍ ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ଦେଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ 48 ଘଣ୍ଟା ଭିତରେ ଯିବ ଟଙ୍କା। ଧାନ କିଣାକୁ ନେଇ ଜିଲ୍ଲା ବୈଠକରେ ତାରିଖ ଧାର୍ଯ୍ୟ ହେବ। ଚାଷୀଙ୍କ ଆକାଉଣ୍ଟକୁ 48 ଘଣ୍ଟା ମଧ୍ୟରେ ଟଙ୍କା ଯିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସମସ୍ତ ଜିଲ୍ଲାର ଧାନ କିଣା ବ୍ୟବସ୍ଥା ନେଇ ଜିଲ୍ଲାରେ ବୈଠକ ହେବ ଏବଂ ବୈଠକରେ ତାରିଖ ଧାର୍ଯ୍ୟ ହେବ। ଯେଉଁଠି ଧାନ ପାଚିଲାଣି ତ କେଉଁଠି ଧାନ କଟା ହେଲାଣି। ଜିଲ୍ଲା କମିଟି ଚାହିଁଲେ ଧାନ କିଣିବା ପ୍ରକ୍ରିୟା ଆରମ୍ଭ କରିବେ। ଧାନ କିଣା ପଇସା ଚାଷୀଙ୍କ ଆକାଉଣ୍ଟକୁ 48 ଘଣ୍ଟା ଭିତରେ ଯିବ। ପରବର୍ତ୍ତୀ ଖବର, ମହିଳାଙ୍କୁ ଖଣ୍ଡାରେ ହାଣି ହତ୍ୟା ଉଦ୍ୟମ। ପୂର୍ବ ବିବାଦକୁ କେନ୍ଦ୍ର କରି ଘଟିଛି ଏହି ଘଟଣା। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି କେଦାରପଲ୍ଲୀ ବସ୍ତିର ଗୋପୀନାଥ ନାୟକ। ପୋଲିସ ତା ବିରୁଦ୍ଧରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ବାତ୍ୟା କ୍ଷୟକ୍ଷତିଙ୍କୁ ସହାୟତା ରାଶି ବାଣ୍ଟିବେ ଜିଲ୍ଲାପାଳ। ସାମୁଦ୍ରିକ ବାତ୍ୟା ଦାନା ଯୋଗୁଁ ପ୍ରଭାବିତ ହୋଇଥିବା ଲୋକଙ୍କୁ କ୍ଷତିପୂରଣ ମିଳିବ। ରାଜ୍ୟ ସରକାର ଏଥିପାଇଁ ଜିଲ୍ଲାପାଳମାନଙ୍କୁ କ୍ଷତିପୂରଣ ସହାୟତା ପଠାଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ମୋଟ 423 କୋଟି ଟଙ୍କାର ସହାୟତା ରାଶି ପଠାଯାଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏହି ରାଶି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ବାବୁଙ୍କ ଘର ଦେଖି ତାଜୁବ। ବାବୁଙ୍କ ଅଚଳାଚଳ ସମ୍ପତ୍ତି, ସୁଇଚ୍ ଚିପିଲେ ଖୋଲୁଛି କବାଟ। କୋଠାର ମୂଲ୍ୟ 3 କୋଟି 22 ଲକ୍ଷ। ଭିଜିଲାନ୍ସ ଜାଲରେ ପଡ଼ିଥିବା କୁବେର ଇଡ୍କୋ ମ୍ୟାନେଜର ବିଜୟ କୁମାର ଉଦ୍ୟମ ସିଂଙ୍କ ଅଚଳାଚଳ ସମ୍ପତ୍ତି। ଆଜି ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରି ଭିଜିଲାନ୍ସ ଜବତ କରିଛି ଏହି ସମ୍ପତ୍ତି। ତାଙ୍କର ଭୁବନେଶ୍ୱରରେ ଏକ ଚାରି ମହଲା କୋଠା ରହିଛି, ଯାହାର ମୂଲ୍ୟ 3 କୋଟି 22 ଲକ୍ଷ ଟଙ୍କା। ସେହିଭଳି ପୁରୀରେ ଗୋଟିଏ ଫ୍ଲାଟ୍ ଓ ଭୁବନେଶ୍ୱରରେ ଦୁଇଟି ଓ ଖୋର୍ଦ୍ଧାରେ ଅନେକ ଘର ରହିଛି। ପରବର୍ତ୍ତୀ ଖବର, 2027 ସୁଦ୍ଧା ସରିବ ମେଟ୍ରୋ କାମ। ପ୍ରତି 10 ମିନିଟରେ ଲୋକଙ୍କ ପାଖରେ ପହଞ୍ଚିବ ଟ୍ରେନ୍। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ନେଇ ଆସିଲା ବଡ଼ ଖବର। 2027 ସୁଦ୍ଧା ମେଟ୍ରୋକୁ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଏହି ମେଟ୍ରୋ ଟ୍ରେନ୍ ଭୂମିଠାରୁ 13 ମିଟର ଉଚ୍ଚରେ ଯିବ। ତେବେ ରାଜମହଲ, ଜୟଦେବ ବିହାର ଓ ବାରଙ୍ଗରେ ଏହି ମେଟ୍ରୋର ଉଚ୍ଚତା ଅଧିକ ରହିବ। ପରବର୍ତ୍ତୀ ଖବର, ଅମାନିଆ ଚାଳକଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ସହରାଞ୍ଚଳରେ ପରିବହନ ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। ରାଜ୍ୟରେ ସରକାର ମୋ ବସ୍ ସେବା ଆରମ୍ଭ କରିଛନ୍ତି, କିନ୍ତୁ ଏହା ସେବା ଦ୍ୱାରା ଅନେକ ବିଗତ ଦିନରେ କ୍ଷତି ପହଞ୍ଚାଇଛି। ସର୍ବସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବେ କଠୋର ଦିଗରେ କାମ କରିବାକୁ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଐତିହାସିକ ବିଜୟ ପାଇଁ ବନ୍ଧୁକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଡୋନାଲ୍ଡ ଟ୍ରମ୍ପଙ୍କୁ ଜଣାଇଲେ ଶୁଭେଚ୍ଛା। ପିଏମ୍ ନରେନ୍ଦ୍ର ମୋଦି କହିଛନ୍ତି, ନିର୍ବାଚନରେ ଜିତିବା ପାଇଁ ମୁଁ ମୋର ବନ୍ଧୁ ଡୋନାଲ୍ଡ ଟ୍ରମ୍ପଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛି। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏହି ପୋଷ୍ଟ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ଗଛରେ ପିଟି ହେଲା କାର୍, ଚାଲିଗଲା ଦୁଇ ସାଙ୍ଗଙ୍କ ଜୀବନ। ପୁରୀ କୋଣାର୍କ ଜୁଣେଇ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଗଛରେ ପିଟିଲା କାର୍, ଯାହାଫଳରେ ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଭଳି ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କୁ ମୃତ ବୋଲି ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ଭାରତ ଅଟା ଏବଂ ଭାରତ ଚାଉଳର ଦ୍ୱିତୀୟ ପର୍ଯ୍ୟାୟ ଖୁଚୁରା ବିକ୍ରୟ ଶୁଭାରମ୍ଭ। କେନ୍ଦ୍ର ଖାଉଟି ଓ ବେପାର ଓ ଖାଦ୍ୟ ସାଧାରଣ ବଣ୍ଟନ ଏବଂ ନୂତନ ଅକ୍ଷୟ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆଜି ରାଷ୍ଟ୍ର ବିଏମ୍ଏଲ୍ ବର୍ମାଙ୍କ ଉପସ୍ଥିତିରେ ଏନ୍ସିଏଫ୍, ନାଫେଡ୍ ଏବଂ କେନ୍ଦ୍ରୀୟ ଭଣ୍ଡାରରେ ମୋବାଇଲ ଭ୍ୟାନ୍ ପତାକା ଦେଖାଇ ଭାରତ ଅଟା ଏବଂ ଭାରତ ଚାଉଳର ଖୁଚୁରା ବିକ୍ରୟ ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ 2025 ମେଗା ନିଲାମ ତାଲିକା ଘୋଷଣା ହୋଇଛି। ପଞ୍ଜୀକରଣ ପାଇଁ କରିଛନ୍ତି 1574 ଖେଳାଳି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ମଙ୍ଗଳବାର ଆଇପିଏଲ୍ 2025 ମେଗା ନିଲାମୀର ତାରିଖ ଘୋଷଣା କରିଛି। ନିଲାମୀ ନଭେମ୍ବର 24ରୁ 25 ସାଉଦି ଆରବ ସହରର ଜେଦ୍ଦାରେ ଆୟୋଜନ ହେବ। ପରବର୍ତ୍ତୀ ଖବର, ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଆମର ଅଧିକାଂଶ ଚାଷୀ କ୍ଷୁଦ୍ର ଓ ମଧ୍ୟମ ଓ ଭୂମିହୀନ ବର୍ଗର ଅଟନ୍ତି। କୃଷକମାନଙ୍କ ରୋଜଗାର ବୃଦ୍ଧି କରିବା ପାଇଁ ସେମାନଙ୍କ ଆର୍ଥିକ ସ୍ୱଚ୍ଛଳତା ସକାଶେ ପଶୁପାଳନ ସବୁଠାରୁ ଭଲ ମାଧ୍ୟମ। କୃଷି ଓ କାର୍ଯ୍ୟ ସହିତ ଗାଈ, ଛେଳି, ମେଣ୍ଢା, ମାଛ ଚାଷ ଆଦି କାର୍ଯ୍ୟରେ ସମ୍ପୃକ୍ତ ରହିଲେ ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏ ଥିଲା ଆଜି ଦିନଯାକର ଛୋଟ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ ଓ ଡେଫିନେଟଲି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।